କମ୍ବଳ ବାଣ୍ଟିଲେ ଅନନ୍ୟା ଫାଉଣ୍ଡେସନର ସଦସ୍ୟ। ପବିତ୍ର ବଡ଼ଦିନରେ ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ନୟାଗଡ଼ର ବିଭିନ୍ନ ଅଞ୍ଚଳରେ କମ୍ବଳ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ରାତ୍ରିରେ ନୟାଗଡ଼ ବସଷ୍ଟାଣ୍ଡ, ରେଳ ଷ୍ଟେସନ, କଲେଜ ଓ ତ୍ରିନାଥ ଛକ ଅଞ୍ଚଳରେ ଅସହାୟ ଭାବେ ଖୋଲାରେ ଶୋଇଥିବା ମାନସିକ ବିକୃତ ଓ ବୃଦ୍ଧ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହାପରେ ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଏହାପରେ ଚାମୁସାହି, ଘଡ଼ୁଆଳ, ଇଟାମାଟିର ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନ ତରଫରୁ ଆଶୁତୋଷ ଦାସ, ସନ୍ତୋଷ କୁମାର ପ୍ରଧାନ, ପ୍ରକାଶ, ସୁରେଶ, କାହ୍ନା, ଉମେଶ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀକାନ୍ତ ଖଟେଇ ଅନନ୍ୟା ଫାଉଣ୍ଡେସନ ସହ ଯୋଗଦେଇ ଯୁବକଙ୍କ ମନୋବଳ ବଢ଼ାଇବା ସହ ଏପରି କାର୍ଯ୍ୟକ୍ରମ ପାଇଁ ଅନନ୍ୟା ଫାଉଣ୍ଡେସନକୁ ସାଧୁବାଦ ଜଣାଇଥିଲେ। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।